ମୋବାଇଲରେ ରେଜ୍ୟୁମେ କେମିତି ବନେଇବେ? ରେଜ୍ୟୁମ୍ କହିଲେ ଯେଉଁ ବାୟୋଡାଟା ଆମେ ବନାଉଛୁ, CV ବନାଉଛୁ, ତାକୁ ଆମେ କେମିତି ମୋବାଇଲରେ ବନେଇ ପାରିବେ, ଏ ଭିଡ଼ିଓରେ ଶିଖିବା। ତ ପ୍ରଥମେ ଆପଣ କ'ଣ କରିବେ? ମୋର ଭିଡ଼ିଓ ଆରମ୍ଭ କରିବାକୁ ଗୋଟେ ରିକ୍ୱେଷ୍ଟ ଅଛି, ପ୍ଲିଜ୍ ଏଇ ଭିଡ଼ିଓକୁ ଆପଣ ଡାଉନ୍ ଯେଉଁ ଚ୍ୟାନେଲକୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣ ଫାଷ୍ଟ ପ୍ରଥମେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସର୍ଚ୍ଚ କରିବେ ଯେମିତିକି ରେଜ୍ୟୁମେ ବନେଇବାର ଅଛି, ତ ଆପଣ ସର୍ଚ୍ଚ କରିବେ ରେଜ୍ୟୁମେ ମେକର୍। ଠିକ୍ ଅଛି। ତ ଯେତେବେଳେ ରେଜ୍ୟୁମ୍ ମେକର୍ ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସାମ୍ନାରେ ବହୁତ ସାରା ଆପ୍ଲିକେସନ୍ ଆସୁଛି ରେଜ୍ୟୁମ୍ ବନେଇବା ପାଇଁ। ତ ଆପଣ ଦେଖିବେ, ଏଠି ଗୋଟେ ଅଛି resume builder app CV maker, ଯେଉଁଟାକି 5 କରୋଡ଼ ଅଛି, 5 କୋଟି ଯେଉଁଠି ଡାଉନଲୋଡ଼, ମତଲବ ଆଗରୁ ଡାଉନଲୋଡ଼ କରାହେଇଛି, ଆପଣଙ୍କ ସାମ୍ନାରେ ଦେଖାଯାଉଛି। ତ ଆପଣ ସିମ୍ପଲି କ'ଣ କରିବେ? ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଆପ୍ଲିକେସନଟାକୁ ଭଲସେ ଦେଖି ନିଅନ୍ତୁ। ୟାକୁ କ'ଣ କରିବେ ନା ଇନଷ୍ଟଲ୍ କରିନେବେ। ଠିକ୍ ଅଛି। ତ ଇନଷ୍ଟଲ୍ କରିଲା ପରେ 10 MBର ଆପ୍ଲିକେସନ୍ ଅଛି, ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇଗଲା ପରେ ସିମ୍ପଲି ତାକୁ ଓପନ୍ କରିବେ। ଯେମିତି ପ୍ରୋସେସ୍ କହୁଛି ସେମିତି ଫଲୋ କରନ୍ତୁ, ଆପଣ ମୋବାଇଲରେ ରେଜ୍ୟୁମ୍ ବନେଇ ପାରିବେ। ଠିକ୍ ଅଛି। CV ବନେଇ ପାରିବେ ବହୁତ ଇଜିଲି, ବହୁତ ସହଜରେ। ହଁ, ରିସିଭ୍ ନୋଟିଫିକେସନ୍ ୟେସ୍ କରିନେବେ, ଆଲାଉ କରିନେବେ, କ୍ରିଏଟ୍ରେ କ୍ଲିକ୍ କରିବେ। ଏଠି ଅଛି କ୍ରିଏଟ୍, ତ କ୍ରିଏଟ୍ରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜ୍ ଆସିଲା, କ୍ଲୋଜ୍ କରିଦେବେ। ଠିକ୍ ଅଛି। ତାପରେ କ'ଣ କରିବେ? ଏଠି ଆପଣଙ୍କୁ ଦିଆଯାଇଛି ଗୋଟେ ଅଛି ଭ୍ୟୁ CV। ତଳେ ଦେଖନ୍ତୁ, ଭ୍ୟୁ CV ଅଛି। ଏଠି ଆପଣଙ୍କୁ ଡିଜାଇନ୍ ଦେଖାଯାଉଛି କି କେଉଁ ଭଳିଆ CV ଏଥିରେ ବନିବ, କେଉଁ ଭଳିଆ ରେଜ୍ୟୁମ୍ ଆପଣଙ୍କର ବନିବ, ସେଠି ଆପଣଙ୍କୁ ଏଠି ଦେଖାଯାଉଛି କି ଗୋଟେ ମତଲବ କି ଏକ୍ଜାମ୍ପଲ୍ ଦିଆଯାଇଛି କି ଏଇଭଳିଆ ଆପଣ ବନେଇ ପାରିବେ। ଯେକୌଣସି ଡିଜାଇନ୍ ଆପଣଙ୍କୁ ପସନ୍ଦ ଆସିବ, ସେଇଭଳି ଡିଜାଇନ୍ ଆପଣ ସିଲେକ୍ଟ କରିପାରିବେ। କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି, ଧ୍ୟାନ ସେ ଦେଖନ୍ତୁ, ମିସ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଦିଆଯାଇଛି ପର୍ସନାଲ୍ ଡିଟେଲ୍ସ। ତ ପର୍ସନାଲ୍ ଡିଟେଲ୍ସରେ କ୍ଲିକ୍ କରିବେ। ଯାହା ଆପଣଙ୍କୁ ଏଠି ନାଁ ପଚାରୁଛି, ନାଁ ଆପଣ ଯାହା ଦେବାକୁ ଚାହୁଁଛନ୍ତି ନାଁ ଦେଇଦେବେ, ଆଡ୍ରେସ୍ ଦେଇଦେବେ, ଇମେଲ୍ ID, phone number, photo ବି ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି, ସିମ୍ପଲି କ'ଣ କରିବେ ନା ଏଠି ଫଟୋ ଗୋଟେ ବି ଆପଣ ଲଗାଇ ପାରିବେ। ଗ୍ୟାଲେରୀରେ କ୍ଲିକ୍ କରିବେ, ଫଟୋ ଆପଣ ଲଗାଇ ପାରିବେ। ଫଟୋ ଲଗାଇ ସାରିଲା ପରେ ଆପଣ କ'ଣ କରିବେ? ସେଭ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ସେମିତି ଆପଣ ଏଜୁକେସନ୍ରେ ଯିବେ। ଏଜୁକେସନ୍ରେ ଏଠି ଆଡ଼୍ରେ କ୍ଲିକ୍ କରିବେ। ଆଡ଼୍ରେ କ୍ଲିକ୍ କରିବେ, ଯାହା ଆପଣ ଏଜୁକେସନ୍ ଦେବାକୁ ଚାହୁଁଛନ୍ତି ଦେଇଦେବେ। ଦେଲା ପରେ ସେଭ୍ କରିବେ। ସ୍କିଲ୍, ଏକ୍ସପିରିଏନ୍ସ ସବୁଥିରେ ଆପଣ କ୍ଲିକ୍ କରିବେ। ଏକ୍ସପିରିଏନ୍ସରେ କ୍ଲିକ୍ କରିବେ, ଆଡ଼୍ରେ କ୍ଲିକ୍ କରିବେ, ଏକ୍ସପିରିଏନ୍ସ ଯାହା ଅଛି ଆପଣ ଦେଇସାରିଲା ପରେ ସେଭ୍ କରିବେ। ସେଭ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି। ସବୁ କମ୍ପ୍ଲିଟ୍ ହେଇଗଲା ପରେ ଆପଣ କ'ଣ କରିବେ? ଯେତେ ସବୁ କମ୍ପ୍ଲିଟ୍ ହେଇଯିବ, ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଦେଇଦେଉଛି ନା, ଫର୍ ଏକ୍ଜାମ୍ପଲ୍ ରାଜୀବ। ଠିକ୍ ଅଛି। ଆଡ୍ରେସ୍ ଛାଡ଼, ଦେଇଦେଲି, ମୁଁ ସେଭ୍ କରିଦେଲି। ହଁ, ସେଭ୍ କଲା ପରେ ଏଠି ଏକ୍ସପିରିଏନ୍ସ କହୁଛି, ତ କମ୍ପାନୀ ନେମ୍ ମୁଁ XYZ କିଛି ବି କମ୍ପାନୀ ଗୋଟେ କହିବି। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ କମ୍ପାନୀରେ ଅଲରେଡ଼ି କାମ କରିଥିଲି, ତ ଏଠି ଆପଣ ଦେଇଦେବେ ଯେକୌଣସି କମ୍ପାନୀ ନାଁ ଦେବେ। ଏଠି ଆକ୍ଚୁଆଲି କିବୋର୍ଡ଼ ଆସୁନି, ଆସିଲା। ଠିକ୍ ଅଛି। ମୁଁ ଏଠି ଲେଖିଦେଲି ଫିନୋଲେକ୍ସ। ଠିକ୍ ଅଛି, ଲେଖିଦେଲି। ଲେଖିଦେଲା ପରେ ସେଭ୍ କରିଦେଲି। ଏବେ ମୁଁ କ'ଣ କରୁଛି? ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ ଗୋଟେ କରି ଆପଣ ପୁରା କରିବେ, କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କରିସାରିଲା ପରେ ତଳେ ଆପଣ ଦେଖାଯିବ ଭ୍ୟୁ CV। ତ ସେ ଭ୍ୟୁ CVରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜ୍ ଆସିଗଲା। ତ ଆଡ଼ଭର୍ଟାଇଜ୍କୁ ହଟେଇଲା ପରେ ଆପଣଙ୍କ ସାମ୍ନାରେ ଭ୍ୟୁ ଅଲରେଡ଼ି ଯେଉଁ CV ଅଛି ବନିକି ରେଡ଼ି ହେଇଯାଇଛି। ତ ଆପଣ କ'ଣ କରିବେ? ସିମ୍ପଲି ଏଠିରେ କ୍ଲିକ୍ କରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ ସେଥିରେ କ୍ଲିକ୍ କରିବେ। ଏଠି ଲେଖୁଛି ଦେଖନ୍ତୁ, ଫିଲ୍ ମିସିଂ ଡିଟେଲ୍ସ, ମତଲବ କି ମାନେ ହେଉଛି କ'ଣ କି ମୁଁ ସବୁ ଯାକ ଡିଟେଲ୍ସ ଏଠି ଦେଇନି, ସେଥିପାଇଁ ମୋତେ କହୁଛି କି ଆପଣ ମିସିଂ କରିଛନ୍ତି। ଯଦି ଆପଣ ସବୁକିଛି ଏଠି ଏଣ୍ଟର କରିବେ, ଏଣ୍ଟର କରିସାରିଲା ପରେ ଏଠି ଆପଣଙ୍କୁ ପୁରା ଭ୍ୟୁ ଆସିଯିବ, ଯେଉଁ CV ଥିବ ଆସିଯିବ। ଉପର ସାଇଡ଼୍ରେ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅପସନ୍ ଆସିବ, ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ ବି କରିପାରିବେ। ଠିକ୍ ଅଛି।